Welcome to Protech Electronics. Friends, ଦେଖିପାରୁଥିବେ ମୋ ପାଖରେ ଗୋଟେ କେନେଡ୍ ଗୋଲ୍ଡ କମ୍ପାନୀର ଟର୍ଚ୍ଚ ଅଛି। ତ ଏହାର ଓପନ୍ କରିବାର ପ୍ରୋସିଜର୍ କ'ଣ ଦେଖେଇବି ଆଉ କେମିତି ରିପେୟାରିଂ କରୁଛି। ଦେଖ, ଫୁଲ୍ ଡେଡ୍ ଅଛି, ତ ତାକୁ ସବୁ ଦେଖେଇବି। ତ ମୁଁ ୟାକୁ ଓପନ୍ କରିବାକୁ ଯାଉଛି। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିବେ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ତୁମକୁ ମିଳିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ କଣ୍ଟିନ୍ୟୁ କର ଆଉ ଦେଖ କେମିତି ୟାକୁ ଓପନ୍ କରୁଛି, କାହିଁକିନା ନ୍ୟୁ ଟେକ୍ନିସିଆନ୍ ଏଇ ଟର୍ଚ୍ଚକୁ ଓପନ୍ କରିବା ଟାଇମ୍ରେ ଭାଙ୍ଗି ହିଁ ଦିଅନ୍ତି। ସେଇଟା ମୁଁ ତୁମକୁ ଦେଖାଉଛି କି କେମିତି ଜଣଙ୍କ ଟର୍ଚ୍ଚ ଭାଙ୍ଗିବାର ନାହିଁ, ତ ପରଫେକ୍ଟ ଓପନ୍ କରିପାରିବ। ତ ୟାକୁ ଓପନ୍ କରିବାର ତରିକା ଅଛି। ତ ଫାଷ୍ଟ ମୁଁ ୟାକୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖ, ଏଇ ଟର୍ଚ୍ଚର ବ୍ୟାକ୍ ସାଇଡ଼୍ ଯେଉଁ ରହୁଛି ଆମର ବ୍ଲାକ୍ କଲର୍, ତ ସେଇଠି ଆମର ସ୍କ୍ରୁ ଡ୍ରାଇଭର ମାରିବାର ଅଛି। ତ ସେଇଠି ସ୍କ୍ରୁ ଡ୍ରାଇଭର ଦେଇକି ଦେଖ ମୁଁ କେମିତି ଲଗାଉଛି। ତ ସ୍କ୍ରୁ ଡ୍ରାଇଭର ଦେଇକି ଉପରକୁ ଠେଲିକି ରଖିବାର ଅଛି। ଦେଖ, ଏମିତି ଉପରକୁ ଠେଲିଲେ ସେ ବ୍ୟାକ୍ ସାଇଡ଼୍ ଯେଉଁ ବ୍ଲାକ୍ କଭର୍ ଅଛି ସେ ଓପନ୍ ହେଇଯିବ। ଯେପର୍ଯ୍ୟନ୍ତ ବ୍ୟାକ୍ ସାଇଡ଼୍ ଓପନ୍ ହେଇଛି, ସେ ପର୍ଯ୍ୟନ୍ତ ଫ୍ରଣ୍ଟ ସାଇଡ଼୍ ଜମା ବି ଓପନ୍ ହେବନି। ଆଉ ଯଦି ତୁମେ ଫ୍ରଣ୍ଟ ସାଇଡ଼୍କୁ ଛେଡ଼ଖାନି କଲ, ତ ଏ 100% ଭାଙ୍ଗିବାଟା ହିଁ ଭାଙ୍ଗିବ। ତ ସେଠି ଲକ୍ ଅଛି, ବ୍ୟାକ୍ ସାଇଡ଼୍ ଯେପର୍ଯ୍ୟନ୍ତ ଅନଲକ୍ ନ ହେଇଛି, ଫ୍ରଣ୍ଟ ସାଇଡ଼୍ ସେ ପର୍ଯ୍ୟନ୍ତ ଅନଲକ୍ ହେବ ନାହିଁ। ତ ଏଇଠି ଦେଖ, ଏଇ ଟାଇପ୍ର ଫାଷ୍ଟ ବ୍ୟାକ୍ ସାଇଡ଼୍କୁ ଠେଲିକି ବାକି ହେବନି, କାହିଁକି ବ୍ୟାକ୍ ସାଇଡ଼୍ରେ ଲକ୍ ଲାଗୁଛି। ଏବେ ବ୍ୟାକ୍ ସାଇଡ଼୍ରୁ ତାକୁ ପ୍ରେସ୍ କରିବ ଧୀରେ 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 ଧୀରେ। ଏଇ ଟର୍ଚ୍ଚକୁ ମାନେ ବ୍ୟାକ୍ ସାଇଡ଼୍ରୁ ପ୍ରେସ୍ କରିବା। ବ୍ୟାକ୍ ସାଇଡ଼୍ରୁ ପ୍ରେସ୍ କଲେ ଫ୍ରଣ୍ଟ ସାଇଡ଼୍ ବାହାରି ଆସିବ ଆଗକୁ। ତ ଏହାକୁ ଫାଷ୍ଟ ବ୍ୟାକ୍ ସାଇଡ଼୍କୁ ଓପନ୍ କରିବାକୁ ପଡ଼ିବ। ବ୍ଲାକ୍ ଯେଉଁ ରହିଛି ଆମର ହୋଲ୍ଡର ଟାଇପ୍ର, ସେ ତା'ର ଲକ୍। ତ ଦେଖ, ୟାକୁ ଧୀରେ ଧୀରେ ବାହାରକୁ ଭିଡ଼ିବ, ଏମିତି ଧୀରେ ଧୀରେ ଓପନ୍ କରିବ। ଭାଇ, ଇଏ ହେଲା ତା ପ୍ରୋସିଜର୍। ପରଫେକ୍ଟ ଭାବରେ ଇଏ ଓପନ୍ ହେଇଯିବ। ନଚେତ ୟାକୁ କିଛି ବି ଛେଡ଼ଖାନି କର, ଇଏ ବାହାରିବନି ଆଉ ଭାଙ୍ଗି ଚାଲିବ। କାହିଁକିନା ନ୍ୟୁ ଟେକ୍ନିସିଆନ୍ ମାନେ ଜାଣିପାରନ୍ତିନି କେମିତି ୟାକୁ ଓପନ୍ କରିବ, କ'ଣ କରିବ। ଏବେ ଦେଖ, ଏ ଟର୍ଚ୍ଚ ଏବେ ଓପନ୍ କରିପାରିବ। ଫାଷ୍ଟ ମୁଁ ସୁଇଚ୍ ନବ୍କୁ ଓପନ୍ କରୁଛି, ଦେନ୍ ଭିତରେ ଦେଖାଉଛି କ'ଣ ହେଇଛି। ଏ ଫୁଲ୍ ଡେଡ୍ କଣ୍ଡିସନ୍ ଅଛି। ଇଏ ହେଲା ଦେଖ ଲିଥିୟମ୍ ସେଲ୍ ବାଲା ଟର୍ଚ୍ଚ। ଭାଇ, ଇଏ ଲାଇଟ୍ ବି ବହୁତ ତଗଡ଼ା ରହୁଛି। ଏବେ ଓପନ୍ କରୁଛି। ଏବେ ଦେଖ, ଲିଥିୟମ୍ ସେଲ୍ ଆସିଗଲା। ତ ଫାଷ୍ଟ ଏ କଣ୍ଡିସନରେ ଲିଥିୟମ୍ ସେଲ୍ରେ ଚାର୍ଜ ଅଛି କି ନାହିଁ, ବ୍ୟାଟେରୀ ଚାର୍ଜ ଅଛି ନା ନାହିଁ, ତାକୁ ଫାଷ୍ଟ ଟେଷ୍ଟ କରିବା। ମଲ୍ଟିମିଟରକୁ ସେଟ୍ କଲି DC 20 ରେଞ୍ଜରେ। ଭିଡ଼ିଓକୁ ଭାଇ କଣ୍ଟିନ୍ୟୁ କର ଯଦି କିଛି ଶିଖିବାର ଅଛି। ଭାଇ, ଓପନ୍ କରିବାର ପ୍ରୋସିଜର୍ କେମିତି ଲାଗିଲା, ସେଇଟା ଫାଷ୍ଟ କମେଣ୍ଟ କରିକି ଜଣାଅ କି ନାହିଁ ଭାଇ, ଏଇ ଟାଇପ୍ର ହିଁ ଓପନ୍ ହେବ ପରଫେକ୍ଟ। ଭାଇ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ ତ ସିନ୍ କରୁଛ, ବଟ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅ। ଆମକୁ ମୋଟିଭେସନ୍ ମିଳିବ କି ନାହିଁ ଆମେ ନେକ୍ସଟ ଭିଡ଼ିଓ ପରଫେକ୍ଟ ଭାବରେ ଆମେ ବନେଇ ପାରିବୁ। ତୁମ ଲିଥିୟମ୍ ସେଲ୍କୁ ବ୍ୟାଟେରୀ ଚାର୍ଜ ଅଛି ନା ନାହିଁ, ସେଇଟା ତୁମକୁ ଦେଖାଉଛି। ଦେଖ, 3.92 ସେଇ ବ୍ୟାଟେରୀ ମୁଁ ଧରିଛି, ବାସ୍ କ୍ୟାମେରା ଆଙ୍ଗେଲରେ ଆସିପାରିନି। ତ 3.92 ସେଇ ପରଫେକ୍ଟ ଚାର୍ଜ ଅଛି ବ୍ୟାଟେରୀରେ। ଏଇ ସେଇ ବ୍ୟାଟେରୀ ଏଇଟା। ତ ସେଇ ବ୍ୟାଟେରୀ ଏବେ ସେଇଥିରେ ଆମେ ଦେଖିବା କି କ'ଣ ପ୍ରୋବ୍ଲେମ୍ ଅଛି। ତ ବ୍ୟାଟେରୀ ଜାଣିଛ ଚାର୍ଜ ପରଫେକ୍ଟ ଅଛି, ତାମାନେ ବ୍ୟାଟେରୀ କଣ୍ଡିସନ୍ ଓକେ। ଯାହାହେଲେ PCBର ପ୍ରୋବ୍ଲେମ୍ ଥିବ, ସୁଇଚ୍ ପ୍ରୋବ୍ଲେମ୍ ଥାଇପାରେ କିମ୍ବା ଲାଇଟ୍ ପ୍ରୋବ୍ଲେମ୍ ବି ଥାଇପାରେ। ତ ଏଠି ଦେଖିପାରୁଥିବେ ଆମର ଗୋଟେ ଫ୍ୟୁଜ୍ ୟୁଜ୍ ହେଇଛି, ଗ୍ଲାସ୍ ଫ୍ୟୁଜ୍। ସେଇ ଗ୍ଲାସ୍ ଫ୍ୟୁଜ୍ ଆମେ ଫାଷ୍ଟ ମଲ୍ଟିମିଟରରେ ଟେଷ୍ଟ କରିବା କଣ୍ଟିନ୍ୟୁଟି କି ଗ୍ଲାସ୍ ଫ୍ୟୁଜ୍ ପରଫେକ୍ଟ ଅଛି ନା ନାହିଁ। ଯଦି ଗ୍ଲାସ୍ ଫ୍ୟୁଜ୍ ବି ଆମର ପରଫେକ୍ଟ ନଥିବ, ଦେନ୍ ଆମର ଲାଇଟ୍ ଗ୍ଲୋ କରିବନି। ମଲ୍ଟିମିଟରକୁ କଣ୍ଟିନ୍ୟୁଟି ମୋଡ଼୍ରେ ରଖୁଛି। ବଜର ଆସିବା ଦରକାର ଆମର। ଏଠି ରିଡ଼ିଂ ଦେଖ ଭାଇ, ଏଠି 1K+ reading ଆସୁଛି। ତ ଏ ସର୍କିଟ୍ ରିଡ଼ିଂ ଦେଖାଉଛି, କିନ୍ତୁ ଇଏ ବଜର ଆସିବା ଦରକାର ଆମର ମ୍ୟାକ୍ସିମମ୍ 2 ଓମ୍ସ କିମ୍ବା 1 ଓମ୍ସ ଭିତରେ କିମ୍ବା 0 0 ରିଡ଼ିଂ ରହିକି ଆମର ବଜର ଆସିବା ଦରକାର। ବଜର ଆସୁନି, ତାମାନେ 100% ସିଓର କି ଏଠି ଫ୍ୟୁଜ୍ ଡିସକନେକ୍ଟ ହେଇଛି। ତା ଆଗରେ LED short ହେଇଛି ସାୟଦ ହେଇଥାଇପାରେ। ତା ଫ୍ୟୁଜ୍କୁ ରିମୁଭ୍ କରିବା, ଦେନ୍ ଦେଖିବା କ'ଣ ହେଇଛି। ଏବେ ଫ୍ୟୁଜ୍କୁ ରିମୁଭ୍ କରିଦେଉଛି, ଫାଷ୍ଟ ଫରୱାର୍ଡ଼ କରିଦେଉଛି ଭିଡ଼ିଓକୁ, ତୁମକୁ ଫ୍ୟୁଜ୍ ରିମୁଭ୍ କରିକି ଦେଖାଉଛି। ଭାଇ, 100% ଏଠି ଫ୍ୟୁଜ୍ ଡିସକନେକ୍ଟ ହେଇଯାଇଛି, ଗ୍ଲାସ୍ ଫ୍ୟୁଜ୍। ଏଠି ମୋତେ କିଛି ଡ୍ରାଇ ସୋଲ୍ଡ ବି ନଜର ଆସୁଛି, କିନ୍ତୁ ଫ୍ୟୁଜ୍ ଡିସକନେକ୍ଟ ହେଇଛି। ଡ୍ରାଇ ସୋଲ୍ଡକୁ ଆମେ ଫାଷ୍ଟ ସୋଲ୍ଡିଂ କରିନେବା। ଏବେ ଦେଖିପାରୁଥିବେ ମୁଁ ଓପନ୍ କରିଦେଇଛି ଗ୍ଲାସ୍ ଫ୍ୟୁଜ୍କୁ, ହାତରେ ଧରିଛି। ତ ସେଇଟା ମୋ ଗ୍ଲାସ୍ ଫ୍ୟୁଜ୍ ଥିଲା। ଦେଖନ୍ତୁ, ମୋ ହାତରେ ଏବେ ଗୋଟେ ରେଜିଷ୍ଟାନ୍ସ ଅଛି। 1 ଓମ୍ସ ତଳକୁ ଯାହା ବି ରେଜିଷ୍ଟାନ୍ସ ହାଫ୍ ୱାଟ୍ କିମ୍ବା 1 ୱାଟ୍ର ନେଇପାରିବେ। 0.1 ଓମ୍ସ ଚଳିବ କିମ୍ବା 1 ଓମ୍ସ କିମ୍ବା 0.22 ଓମ୍ସ ସିଏ ବି ଚଳିବ। ତ ସେଇ ଭ୍ୟାଲ୍ୟୁର ଗୋଟେ ରେଜିଷ୍ଟାନ୍ସ ନେଇଯିବେ, ମାର୍କେଟରେ ମିଳିଯାଉଛି।
କଲର୍ କୋଡ଼୍ ଥିବ ବ୍ରାଉନ୍, ବ୍ଲାକ୍, ସିଲଭର କଲର୍ ଥିବ କିମ୍ବା ରେଡ଼୍ ସିଲଭର କଲର୍ ଥିଲେ ବି ଚଳିବ। ତ ରେଜିଷ୍ଟାନ୍ସ ଦେଖିପାରୁଥିବେ, ମୋ ହାତରେ ଗୋଟେ ଅଛି 0.1 ଓମ୍ସର ରେଜିଷ୍ଟାନ୍ସ। ତ ସେ ଫ୍ୟୁଜ୍ ଜାଗାରେ ମୁଁ ଏଇ ଫ୍ୟୁଜେବୁଲ୍ ରେଜିଷ୍ଟାନ୍ସ ୟୁଜ୍ କରିବି। ତ ଏଇଟା ଫ୍ୟୁଜ୍ ମୁଁ ସେଇଠୁ ରିମୁଭ୍ କରିଥିଲି। ତ ଫ୍ୟୁଜ୍ର ସିମ୍ବଲ୍ ବି ସେଇଟା ଅଛି ସର୍କିଟ୍ ବୋର୍ଡ଼ରେ। ତ ସେଇଟା ଆମେ ଫ୍ୟୁଜେବୁଲ୍ ରେଜିଷ୍ଟାନ୍ସ ୟୁଜ୍ କରିବା, ଯେମିତି ଫ୍ୟୁଜ୍ ରିମୁଭ୍ କରିଥିଲେ ସେଇଠି। ତ ଯେଉଁଠି ଏମିତି ଫ୍ୟୁଜ୍ ଛୋଟ ଛୋଟ ଟର୍ଚ୍ଚର କଟିଯାଉଛି, ଗ୍ଲାସ୍ ଫ୍ୟୁଜ୍ ନ ମିଳୁଛି, ତ ସେଇଟା 0.1 ଓମ୍ସର ହାଫ୍ ୱାଟ୍ କିମ୍ବା 1 ୱାଟ୍ର ରେଜିଷ୍ଟାନ୍ସ ଆଣିକି ଆରାମସେ ୟୁଜ୍ କରିପାରିବେ କିମ୍ବା ଡାଇରେକ୍ଟ ସପ୍ଲାଇ ଦେଇପାରିବେ। କିନ୍ତୁ ଫ୍ୟୁଜ୍ ଯଦି ଚାହୁଁଛନ୍ତି ଦେବା ପାଇଁ, ତ ଫ୍ୟୁଜେବୁଲ୍ ରେଜିଷ୍ଟାନ୍ସ ଦେଇଦିଅନ୍ତୁ। ତ ମୁଁ ଫାଷ୍ଟ ୟାକୁ ସୋଲ୍ଡରିଂ କରିଦେଉଛି, ତାପରେ ଦେଖାଉଛି। ଭାଇ, 100% ରିପେୟାର କରିକି ଯିବି ୟାକୁ। ଭାଇ, ଭିଡ଼ିଓ କଣ୍ଟିନ୍ୟୁ କର ଯଦି କିଛି ଶିଖିବାକୁ ଚାହୁଁଛ। ଦେଖ, ଏବେ ମୁଁ ରେଜିଷ୍ଟାନ୍ସ ସୋଲ୍ଡିଂ କରୁଛି, ତୁମକୁ ଦେଖାଉଛି। ଲେଗ୍ ଏକ୍ସଟ୍ରା ଲେଗ୍କୁ କାଟି ଦେଉଛି, ଏକ୍ସଟ୍ରା ୱେୟାର ଯେଉଁ ଆମର ଥିଲା। ତ ଏବେ ୟାକୁ ମୁଁ ଆମ ପଜିଟିଭ୍ ୱେୟାର ଯେଉଁ ରହିଛି ତାକୁ ସୋଲ୍ଡିଂ ପଜିଟିଭ୍ ପଏଣ୍ଟ ଦେଇକି ଲିଥିୟମ୍ ସେଲ୍ ଦେଇକି ୟୁଜ୍ କରିବା କି ଲାଇଟ୍ ଗ୍ଲୋ କରୁଛି କି ନାହିଁ। ପଜିଟିଭ୍ ସେଇ ଫ୍ୟୁଜ୍ ରେଜିଷ୍ଟାନ୍ସ ଦେଇକି ହିଁ ସପ୍ଲାଇ ଯାଉଛି। ବ୍ୟାଟେରୀକୁ ସପ୍ଲାଇ ଇନ୍ ଆଉ ବ୍ୟାଟେରୀକୁ ସପ୍ଲାଇ ଆଉଟ୍ ସେଇ ଗୋଟେ ଫ୍ୟୁଜ୍ ରେଜିଷ୍ଟାନ୍ସ ଦେଇକି ଏବେ ଯିବ। ଭିଡ଼ିଓ ଭଲ ଲାଗୁଛି। ଦେଖ, ଏବେ ଲାଇଟ୍ ପୁରା ପ୍ରପର୍ ଗ୍ଲୋ କରୁଛି ଭାଇ। ଲାଇଟ୍ ବ୍ରାଇଟନେସ୍ ବି ତଗଡ଼ା ଅଛି ବହୁତ। ଦେଖାଉଛି ହାତରେ, ଦେଖନ୍ତୁ। ବାସ୍, ସେ ଫ୍ୟୁଜ୍ ଆମର ହିଁ ଡିସକନେକ୍ଟ ହେଇଯାଇଥିଲା। ତ ଏବେ ଫ୍ୟୁଜେବୁଲ୍ ରେଜିଷ୍ଟାନ୍ସ, କାହିଁକିନା ମାର୍କେଟରେ ସେଇ ଗ୍ଲାସ୍ ଫ୍ୟୁଜ୍ ଆମ ପାଖରେ ଆଭେଲେବୁଲ୍ ହେଉନି, ତ ଆମେ ଫ୍ୟୁଜେବୁଲ୍ ରେଜିଷ୍ଟାନ୍ସ ଲୋ ହାଇ ବିମ୍ର ଲାଇଟ୍ ଭାଇ ଏବେ ପ୍ରପର୍ ଗ୍ଲୋ କରୁଛି। ୟାକୁ ଏବେ ମୁଁ ପୁରା ଆସେମ୍ବଲ୍ କରୁଛି, ଦେନ୍ ତୁମକୁ ଦେଖାଉଛି। ସୁଇଚ୍ ନବ୍ ଲଗେଇ ଦେଉଛି, ଯେମିତିକି PCB ଆଉ ବ୍ୟାକ୍ ସାଇଡ଼୍କୁ ବାହାରି ନଯାଇବ। ଆରାମସେ ଲିଥିୟମ୍ ସେଲ୍ ପଜିଟିଭ୍ ନେଗେଟିଭ୍ ଦେଖିକି ଲିଥିୟମ୍ ସେଲ୍ର ଦେବ। ତ ଇଏ ହେଲା ନେଗେଟିଭ୍ ସାଇଡ଼୍, ଇଏ ହେଲା ପଜିଟିଭ୍ ସାଇଡ଼୍। ଆଡ଼୍ କରିଦେଲି ଲିଥିୟମ୍ ସେଲ୍କୁ। ଭାଇ, ଲାଇଟ୍ ପ୍ରପର୍ ଗ୍ଲୋ କରୁଛି, କିଛି ବି ଇସ୍ୟୁ ନାହିଁ। ବଡ଼ିକୁ ମୁଁ ପୁରା ସିଲ୍ କରିଦେଉଛି, ତା ହାଉସିଂକୁ କଭର୍ ହେଇଗଲା ଏବେ ପୁରା। ଏବେ ଯେଉଁ ଗୋଲ୍ଡେନ୍ କଭର୍ ଅଛି ସେଇଥିରେ ଆମେ ତାକୁ ଇନଷ୍ଟଲ୍ କରିବା। ତ ଦେଖ, ଏଠି ଗୋଟେ ସୁଇଚ୍ ଅଛି, ତ ସୁଇଚ୍ ଅନୁସାରେ ଗୋଟେ କଟ୍ ମାର୍କ ଲାଗିଛି, ତ ସେଇଠି ଲଗେଇକି ତାକୁ ପ୍ରେସ୍ କଲେ ସେ ଅଟୋମେଟିକ୍ ଫିଟ୍ ବସିଯିବ। ଏ ହେଲା ବ୍ୟାକ୍ କଭର୍, ଆମର ଯେଉଁ ହୋଲ୍ଡର ଥିଲା। ଫାଷ୍ଟ ୟାକୁ ରିମୁଭ୍ ନ କରିକି ଟର୍ଚ୍ଚକୁ ଓପନ୍ କରିହେବନି, ତ ମୁଁ ଫାଷ୍ଟ ତାକୁ ବି ଏବେ ଲାଷ୍ଟରେ ଆଡ଼୍ କରିଦେଉଛି। ଭାଇ, ସେଟ୍ ଏବେ ପୁରା ପ୍ରପର୍ ଫିଟ୍ ହେଇଯାଇଛି। ଏଥିରେ ଭାଇ କୌଣସି ସ୍କ୍ରୁ ନାହିଁ କି ତୁମେ ସ୍କ୍ରୁ ରିମୁଭ୍ କରିକି ଓପନ୍ କରିଦେବ। ଭାଇ, ସବୁ ଲକ୍ରେ ସିଷ୍ଟମ୍। ଭାଇ, 100% ଲାଇଟ୍ ଲାଗୁଛି। ଭାଇ, ଭିଡ଼ିଓ କେମିତି ଲାଗିଲା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ଯଦି କିଛି ବି ଜାଣିବାକୁ ଚାହୁଁଛ ସେ ବିଷୟରେ କମେଣ୍ଟ କର। ଜୟ ହିନ୍ଦ। ଚ୍ୟାନେଲ୍ ସହିତ ଯୋଡ଼ି ରୁହ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।